Hello everyone, welcome to my channel Cook by Heart. ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍କେ। ଆଜି ମୁଇଁ ବନାମି ଓଟ୍ସ ଚକେଲ। ଆସୁନ୍ ଦେଖମା କେନ୍ତା କରି ବନଉଛେଁ ଯେ। ପହଲା ମୁଇଁ ଓଟ୍ସକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିଦେଲି। ଦେଖୁନ୍, ଗୁଣ୍ଡ କରିଦେଲି। ଗୋଟେ ବାଉଲ୍ ନେଇଯିମା, ସେଥିରେ ମୁଇଁ ଯେନ୍ ଓଟ୍ସକେ ଗୁଣ୍ଡ କରିଥିଲି ସେଟାକେ ଦେଇଦେଉଛେ। ତାପରେ ସେଥିରେ ମୁଇଁ ଫ୍ଲେଭର୍ ଟିକେ ଆନବାର୍ ଲାଗି ଏଇଟା ବେସନ ଦେଇ ଦଉଛେଁ। ଗୁଣ୍ଡ ନେଇଦେଲେ ବି ଚଲବା। ବେସନ ଏଇଟା 3 ଚାମଚ ନେଇଯାଇଛେଁ, ସେଥିର୍ ଲାଗି ମୋତେ ଦରକାର। ପହିଲା ଦେଖୁନ୍, ମୁଇଁ ଦେଇଦେଲି ଗାଜର, ସିମଲା ମିର୍ଚା, ଟମାଟୋ, ଉଇଲ୍, ଧନିଆ ପତର ଆଉ ମିର୍ସିଙ୍ଗା ପତର। ସେଥିରେ ଟିକେ ହଳଦୀ ଆଉ ଟିକେ ନୁନ୍ ଆଉ ଜିରା ଗୁଣ୍ଡ ଟିକେ ଦେଇଦେବେ। ଜିରା ଗୁଣ୍ଡ ଦେଲେ ବି ହେବା, ନାଇଁ ହେଲେ ବି ଚଲବା। ତାପରେ ପାଣି ଦେଇକରି ମୁଇଁ ସେଟାକେ ଭଲ୍ କରି ଟିକେ ମିକ୍ସড କରିଦେମି। ଦେଖୁନ୍, ମିକ୍ସড କରିଦେଲି ଭଲ୍ କରି। ଭଲ୍ କରି ଟିକେ ମିକ୍ସ କରିବେ, ତାହେଲେ ଭଲ୍ ଲାଗ୍ବା ସେଟା ଖାଇବାର୍ ଲାଗି। ଏବେ ମୁଇଁ ତାୱା ଗରମ କରିଛେଁ, ସେଥିରେ ମୁଇଁ ତେଲ୍ ଟିକେ ଦେଇ ଦଉଛେଁ। ଆଉ ଏଇଟା ସେ ପେଷ୍ଟ କଲାଟାକେ ଦେଇଦେଲି ଅନକାରେ। ଚାରିଆଡ଼େ ଟିକେ ଭଲ୍ କରି ଇଟା କରିଦେବେ, ଘାଣ୍ଟି ଦେବେ ଆଉ ତାପରେ ସେଟାକେ ଢାପି ଦେବେ। ଦେଖୁନ୍, ହେଇଗଲା। ମୁଇଁ ଉଲ୍ଟେଇ ଦେଲି ଆଉ ଟିକେ ଢାପିକିରି ଆଉ ଗୋଟେ ସାଇଡ଼୍। ଦେଖୁନ୍, ହେଇଗଲା। ଏବେ ଆମେ କାଢ଼ିଦେମା ପ୍ଲେଟ୍କେ। ସେନ୍ତା ଆଉ ଗୋଟେ ବି ମୁଇଁ ବନେଇ ଦଉଛେଁ। ଦେଖୁନ୍, ଏନ୍ତା କରି କରବେ, ବଢ଼ିଆ ହେବା, ପୁରା ସୁନ୍ଦର ହେବା। ଆଉ ଗୋଟେ ବି ହେଇଗଲା। ଦେଖୁନ୍, କେତେ ସୁନ୍ଦର ହେଇଛେ, କେଡ଼େ ସୁନ୍ଦର ସ୍ମୁଥ୍ ହେଇକିରି ବଢ଼ିଆ ହେଇଛେ। ଏଟାକେ ଆପଣମାନେ ଟମାଟୋ ସସ୍ ନାହେଲେ ତ ଟମାଟୋ ଚଟନି କରି କରି ଖାଇପାରିବେ। ଏଇଟା ହେଲା ଓଟ୍ସ ଚକେଲ।